ପ୍ରେମ ପାଇଁ ୟୁରୋପରୁ ଗଜପତି। ପ୍ରେମ ଯେ କେତେ ଶକ୍ତିଶାଳୀ ତାହା ପ୍ରତିପାଦିତ ହୋଇଛି ରାଜୀବ ଏବଂ ଏନାଙ୍କ କ୍ଷେତ୍ରରେ। ଗଜପତି ଜିଲ୍ଲାର ସଦର ମହକୁମାର ରାଜୀବ ମିଶାଲ ପ୍ରେମ ବିବାହ କରିଛନ୍ତି ସାତଦରିଆ ପାର ସ୍ଲୋଭାକିଆର ଏନାଙ୍କୁ। ସୂଚନା ଅନୁଯାୟୀ ରାଜୀବ କାମ କରୁଥିଲେ ସିଙ୍ଗାପୁରରେ, ଆଉ ସେଠାରେ ଏକ ମେଡିକାଲକୁ ଯିବା ସମୟରେ ମିଶିଥିଲେ ଏନାଙ୍କୁ। ପରେ ପରେ ଅଧିକ ଦେଖା ସାକ୍ଷାତ ଆଉ କ୍ରମେ ଏହା ଭଲ ପାଇବାରେ ପରିଣତ ହେଲା। ସମ୍ପର୍କ ନିବିଡ଼ ହେବା ସାଙ୍ଗକୁ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିବା ବେଳେ ରାଜୀବ ଚାହୁଁଥିଲେ ବିବାହ ପାରମ୍ପରିକ ହିନ୍ଦୁ ରୀତିନୀତିରେ କରିବା ପାଇଁ। ଆଉ ଏଥିରେ ଏନା ଏବଂ ଏନାଙ୍କ ପରିବାର ମଧ୍ୟ ନିଜର ଖୁସି ପ୍ରକଟ କରିଥିଲେ। ଦୁଇ ପରିବାର ରାଜି ହେବା ପରେ ପାସପୋର୍ଟ ଆଉ ଭିସା ଆଦି ସମସ୍ତ କାଗଜପତ୍ର ପ୍ରସ୍ତୁତ ହେବା ପରେ ସମସ୍ତେ ଗଜପତି ଆସିଲେ। ଗୋସାଣୀ ବ୍ଲକ ରାମସାଗର ସ୍ଥିତ ପ୍ରସିଦ୍ଧ ରାମଲିଙ୍ଗେଶ୍ୱର ମନ୍ଦିରରେ ବୁଧବାର ହିନ୍ଦୁ ରୀତିନୀତିରେ ଅଗ୍ନିକୁ ସାକ୍ଷୀ ରଖି ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଏହା ସହିତ ମିଶିଛି ଦୁଇ ପ୍ରାଣ। ୟୁରୋପ ସ୍ଲୋଭାକିଆର ଏନାଙ୍କ ସହିତ ଭାରତୀୟ ସଂସ୍କୃତିର ରାଜୀବଙ୍କର ହୋଇଛି ବିବାହ ସମ୍ପନ୍ନ। ଏ ବିବାହରେ ପୂର୍ବତନ ନଗରପାଳ ବାବୁଲା ପଟ୍ଟନାୟକ, ବିଜେପି ରାଜ୍ୟ ଉପସଭାପତି ତଥା ପୂର୍ବତନ ବିଧାୟକ କେ ନାରାୟଣ ରାଓ, କାଉନସିଲର ତଥା ବିଜେପି ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ହୋଇ ରହିଥିଲେ। ତେବେ ବହୁ ଆଡମ୍ବରରେ ଏହି ବିବାହ ଅନୁଷ୍ଠିତ ହେବା ପରେ ଗୁରୁବାର ପାରଳାଖେମୁଣ୍ଡି ସ୍ଥିତ ନିଜ ଘରେ ବିରାଟ ଭୋଜି ଅନୁଷ୍ଠିତ ହୋଇଥିଲା। ମିଳିତ ହୋଇଲା ଭାରତୀୟ ପରମ୍ପରା ସହ ପାଶ୍ଚାତ୍ୟ ସଂସ୍କୃତି। ପୂର୍ବ ପଶ୍ଚିମର ମିଳନ। ଏନା ମଧ୍ୟ ଭାରତୀୟ ସଂସ୍କୃତିକୁ ଆପଣେଇ ବହୁତ ଖୁସିରେ ଅଛନ୍ତି। ପୂର୍ବରୁ ଏଭଳି ଘଟଣାକୁ ନେଇ ସମାଜରେ ଘୃଣା କରି ବାସନ୍ଦ କରିବାର ଅନେକ ଉଦାହରଣ ଥିବା ବେଳେ ଏହି ବିବାହ ଏବେ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ତେବେ ଆଗକୁ ଆଉ ଘୃଣା ନୁହେଁ, ବରଂ ପ୍ରେମ ଆଉ ସ୍ୱୀକୃତି ରହିବ। ବନ୍ଧୁବାନ୍ଧବଙ୍କ ସହ ସାଙ୍ଗସାଥି, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏମାନଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା ଦିଆଯାଇଛି। ଏହା ବ୍ୟତୀତ ବହୁ ନୂଆ ଚିହ୍ନାଜଣା ନଥିବା ଲୋକ ମଧ୍ୟ ଆଗ୍ରହର ସହିତ ଏମାନଙ୍କୁ ଦେଖିବା ପାଇଁ ଆସୁଛନ୍ତି ଆଉ ଶୁଭେଚ୍ଛା ଜଣାଉଛନ୍ତି। ସେ ଭାରତୀୟ ସଂସ୍କୃତିକୁ ବହୁତ ଭଲ ପାଆନ୍ତି ଆଉ ଭାରତକୁ ବହୁତ ଭଲ ପାଉଥିବାରୁ ଭଗବାନଙ୍କ ଦୟାରୁ ଏ ସମ୍ପର୍କ ସମ୍ପନ୍ନ ହୋଇପାରିଛି ବୋଲି କହିଛନ୍ତି ଉଭୟ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।